ଭାରତକୁ ବଦନାମ ପାଇଁ ପାକିସ୍ତାନର ବଡ଼ ପ୍ଲାନ୍। ବାଂଲାଦେଶୀଙ୍କୁ ଭାରତ ବିରୋଧରେ ଉସ୍କାଉଛି ପାକ୍ ସେନା। ଭାରତ ଉପରେ ରାଗ ସୁଝାଇବାକୁ ପାକିସ୍ତାନ ରଚୁଛି ବଡ଼ ବଡ଼ ଷଡ଼ଯନ୍ତ୍ର। ଏବେ ବାଂଲାଦେଶ ପରେ ପାକିସ୍ତାନ ଉପରେ ହେବ ବଡ଼ ଷ୍ଟ୍ରାଇକ୍। ହଁ ଆଜ୍ଞା, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଭାରତ ଉପରେ ସିଧା ସିଧା ରାଗ ସୁଝାଇ ନପାରି ଏବେ ଭାରତ ବିରୁଦ୍ଧରେ ଲୋକଙ୍କୁ ଉସ୍କାଇବା ଆରମ୍ଭ କରିଛି ପାକିସ୍ତାନ ଏବଂ ଭାରତ ବିରୋଧୀ ନାରା ଚାରିଆଡ଼େ ଖେଳାଇ ଭାରତର ମାନ ଇଜ୍ଜତ ତଳେ ପକାଇବା ପାଇଁ ଚେଷ୍ଟା କରୁଛି। ଆଗରୁ ଆତଙ୍କବାଦୀ ପଠାଇ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଭାରତର ଅନେକ ଜାଗାରେ ନିରୀହ ଲୋକଙ୍କୁ ଆକ୍ରମଣ କରି ସେମାନଙ୍କ ଜୀବନ ନେଉଥିଲା। କେଉଁଠି ବମ୍ ଫୁଟାଇଲାଣି ତ କେଉଁଠି ଲୋକମାନଙ୍କ ଉପରେ ଅତର୍କିତ ଗୁଳି ଚଳାଇ ଭାରତ ବିରୋଧରେ କାପୁରୁଷଙ୍କ ଭଳି କାମ କରୁଥିଲା। ହେଲେ ସେଥିରେ ଭାରତକୁ ଆଉ ଭାଙ୍ଗି ପାରିଲାନି। ସେଥିପାଇଁ ଏବେ ନୂଆ ତରିକା ଆପଣାଇଛି ପାକିସ୍ତାନ। ବାଂଲାଦେଶର ଛାତ୍ର ନେତା ଓସମାନ ସରିଫ ହାଦିର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରସମୂହ। ଓସମାନର ମୃତ୍ୟୁରେ ଢାକାସ୍ଥିତ ଜାତିସଂଘରେ ଆମେରିକା, ୟୁରୋପୀୟ ୟୁନିୟନ, ଜର୍ମାନୀ ଓ ଫ୍ରାନ୍ସର ଦୂତାବାସ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆତତାୟୀଙ୍କ ଗୁଳିମାଡ଼ରେ ଓସମାନ ପ୍ରାଣ ହରାଇଥିବା ବେଳେ ଶନିବାର ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଡିସେମ୍ବର 12 ତାରିଖରେ ଓସମାନ ଉପରକୁ ଆତତାୟୀମାନେ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା ପାଇଁ ସିଙ୍ଗାପୁର ନିଆଯାଇଥିବା ବେଳେ ଗୁରୁବାର ରାତିରେ ତାର ମୃତ୍ୟୁ ହୋଇଥିଲା। ଓସମାନର ମୃତ୍ୟୁ ନେଇ ଏବେ ବାଂଲାଦେଶରେ ଭାରତ ବିରୋଧୀ ହିଂସା ଲାଗି ରହିଛି। ଏବେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ପକ୍ଷରୁ ଓସମାନର ମୃତ୍ୟୁ ନେଇ ଶୋକ ପ୍ରକାଶ କରାଯିବା ପରେ ବାଂଲାଦେଶରେ ଭାରତ ବିରୋଧୀ ଏଜେଣ୍ଡା ପ୍ରଭାବ ବିସ୍ତାର କରିଥିବା ଜଣାପଡ଼ିଛି। ବାଂଲାଦେଶରେ ଲାଗି ରହିଥିବା ଭାରତ ବିରୋଧୀ ହିଂସାକୁ ନେଇ ଭାରତ ସରକାର ଚିଟଗାଙ୍ଗ ସ୍ଥିତ ଭିସା ଆବେଦନ କେନ୍ଦ୍ରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଆଇଭିଏସ୍ ପକ୍ଷରୁ ଜାରି ରହିଛି ଯେ ରବିବାର ଠାରୁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏହି କେନ୍ଦ୍ରକୁ ବନ୍ଦ ରଖାଯିବ। ତେବେ ଇସଲାମିକ ମୌଳବାଦୀମାନେ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ନିଶାନା କରି ହିଂସା ଘଟାଇ ଚାଲିଛନ୍ତି। ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଏବେ ପାକିସ୍ତାନ ସପକ୍ଷବାଦୀ ହୋଇ ଉଠିଛନ୍ତି। ତେଣୁ ସେ ମୌଳବାଦୀମାନଙ୍କୁ ଦମନ କରିବା ଦିଗରେ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି। ଏପରିକି ପାକିସ୍ତାନର ଉଚ୍ଚସ୍ତରୀୟ ରାଜନେତା, ସେନା ଅଧିକାରୀ ଓ ଆଇଏସ୍ଆଇଏସ୍ ଅଧିକାରୀମାନେ ଏବେ ବାଂଲାଦେଶ ଗସ୍ତ କରି ମୌଳବାଦୀ ହିଂସାକୁ ଉସ୍କାଇବାରେ ଲାଗିଛନ୍ତି। ହିଂସାକାରୀମାନେ ହିନ୍ଦୁଙ୍କୁ ଟାର୍ଗେଟ କରିଛନ୍ତି। ହିନ୍ଦୁଙ୍କୁ ବିନା କାରଣରେ ହତ୍ୟା କରାଯାଉଛି। ଶୁକ୍ରବାର ଦୀପୁଚନ୍ଦ୍ର ଦାସ ନାମକ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପିର ନେତା ବିଲାଲ ହୁସେନଙ୍କ ଘରେ ହିଂସାକାରୀମାନେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ହୁସେନଙ୍କର 7 ବର୍ଷର ଝିଅ ଆୟେଶା ଅକ୍ତର ପୋଡ଼ି ପ୍ରାଣ ହରାଇଛନ୍ତି। ବାଂଲାଦେଶର ଲକ୍ଷ୍ମୀପୁର ସଦର ଉପଜିଲ୍ଲାରେ ଥିବା ହୁସେନଙ୍କ ଘର ଉପରେ ହୋଇଥିବା ଅତର୍କିତ ଆକ୍ରମଣରେ ତାଙ୍କର ଆଉ 3 ଝିଅ ଆହତ ହୋଇଛନ୍ତି। ବିଲାଲଙ୍କ ମା ହାଜରା ବେଗମ କହିଛନ୍ତି ଯେ ହିଂସାକାରୀମାନେ ଘରର 2 କବାଟ ବାହାର ପଟୁ ବନ୍ଦ କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପୁଅ କବାଟ ଭାଙ୍ଗି ଆମକୁ ଉଦ୍ଧାର କରିଥିଲା। ଆକ୍ରମଣ ସମୟରେ ହୁସେନଙ୍କ ପତ୍ନୀ ଓ ଅନ୍ୟ 2 ସନ୍ତାନ ଘରେ ନଥିବାରୁ ସେମାନେ ବର୍ତ୍ତି ଯାଇଛନ୍ତି। 7 ବର୍ଷର ଆୟେଶା ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଶନିବାର ଯୁବନେତା ଓସମାନ ସରିଫ ହାଦିର ଶେଷକୃତ୍ୟ ଶୋଭାଯାତ୍ରା ସମୟରେ ବିକ୍ଷୋଭକାରୀମାନେ ସଂସଦ ଭବନ ମଧ୍ୟରେ ଧସେଇ ପଶିଥିଲେ।
ଗତ ବୁଧବାର ଠାରୁ ବାଂଲାଦେଶରେ ଭାରତ ବିରୋଧୀ ହିଂସା ଲାଗି ରହିଛି। ହିଂସାକାରୀମାନେ ଭାରତୀୟ ଦୂତାବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ଘଟଣାକୁ ସାରା ବିଶ୍ୱରେ ନିନ୍ଦା କରାଯିବା ସହ ଏହା କିପରି ଆଗକୁ ରୋକାଯାଇପାରିବ ସେ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ନହେଲେ ମଧ୍ୟ ଏହା ଆଗକୁ ବଡ଼ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।